ରିଙ୍ଗ ମାଷ୍ଟର କିଏ କହିଛି? ହଉ, ଯାତ୍ରା ଜଗତରେ ତ ରିଙ୍ଗ ମାଷ୍ଟର କହୁଛନ୍ତି, କିନ୍ତୁ ମୁଁ କିଛି ରିଙ୍ଗ ମାଷ୍ଟର ଫିଙ୍ଗ ମାଷ୍ଟର ନୁହେଁ। ମୁଁ କିଶୋର ଖଣ୍ଡୁଆଳ। ଯାତ୍ରା ଜଗତରେ ବର୍ତ୍ତମାନ ତ ଏଇ ଯେଉଁ ଆମର ଲକଡାଉନ୍ ହେଇଗଲା, ଲକଡାଉନ୍ ଭିତରେ ସବୁ ଅପେରା ପାର୍ଟି ମାନେ, ଆର୍ଟିଷ୍ଟ ମାନେ ସମସ୍ତେ ବସିଥିଲେ, ସବୁ କଳାକାର ସାର୍ ମାନେ ସବୁ ବସିଥିଲେ। ତ ସେମାନେ ସମସ୍ତେ ଚିନ୍ତା କଲେ ଯେ ସୁଟିଂ କରିକିରି କିଛି ସମୟ ଯାତ୍ରା ଭିତରେ ଆବଦ୍ଧ ହେବା ପାଇଁ। ତେଣୁ ସେଇଭଳି ସ୍ତରରେ ଏଇସବୁ ସୁଟିଂର ପ୍ରକ୍ରିୟା ଚାଲିଛି। ଆଉ ସେମିତି ମୁଁ ଆଜି ଆସିଥିଲି, ସ୍ୱର୍ଣ୍ଣମହଲର ଗୋଟେ ନାଟକ ପ୍ରସ୍ତୁତ କରୁଥିଲି, ଯେଉଁଟାକି ମୋର 2 ବର୍ଷ ତଳର ଗୋଟେ ନାଟକ ରେକର୍ଡ଼ିଂ ହେଇନଥିଲା, ସେଇଟା ସୁଟିଂ ହେଉଛି। ପ୍ଲସ୍ ତାଙ୍କର ଏ ବର୍ଷ ଯାତ୍ରା ବି ସେମାନେ ଏଇଟାକୁ କରିବେ, ସେଥିପାଇଁ ପ୍ରସ୍ତୁତିରେ ଅଛି। ମୁଁ ଆସିଲି କରିବା ପାଇଁ। ନା, ଇଏ କଥା କେବେ ଭାବିନୁ, ଏମିତି ଗୋଟେ ଘଟଣା ଘଟିବ ବା ଏମିତି ଗୋଟେ ସମୟ ଆସିବ ବୋଲି କେବେ ସ୍ୱପ୍ନରେ ବି ସୁଦ୍ଧା ଆମେ ଭାବିନଥିଲୁ। ଆଉ ଏଇଟା ଆସିଛି, ଆମ ପାଇଁ ବି ବହୁତ ମାନେ ଯନ୍ତ୍ରଣାର ସମୟ। ଆମେମାନେ କିଛି କରିପାରୁନୁ, କାହିଁକିନା ଆମେ ଯାତ୍ରାକୁ ପେସା କରିଛୁ। ଯାତ୍ରାରେ କାମ କରିକି ଆମେ ଗୁଜୁରାଣ ମେଣ୍ଟଉଛୁ। ନିଶ୍ଚିତ ଭାବେ ଏଇଟା ଆମେ ଅସ୍ୱୀକାର କରୁନୁ, କିନ୍ତୁ ଏ ସମୟଟାରେ ଆମେ ବହୁତ ଯନ୍ତ୍ରଣାରେ ଅଛୁ। ତଥାପି ସମୟ ସାଙ୍ଗରେ ପରିସ୍ଥିତିକୁ ନେଇକି ତ ଯିବାକୁ ପଡ଼ିବ। ପରମିସନ୍ ମିଳିଛି, କିନ୍ତୁ ଯାତ୍ରା ଯାଇନାହିଁ। ତାର କାରଣ ହେଉଛି ଯାତ୍ରାର ଗ୍ୟାଦରିଂଟା ଟିକେ ଅଧିକା। ତେଣୁ ସରକାର ଚାହାନ୍ତି ନାହିଁ କୌଣସି ସେମିତି ଗୋଟେ ବଡ଼ ରିସ୍କ ନେବା ପାଇଁ। କିନ୍ତୁ ସରକାର ସେଇଟା ଚାହାନ୍ତିନି ଯେ, କିନ୍ତୁ ସରକାର ଅନ୍ୟପଟରେ ବି ଅନ୍ୟ ସବୁ ସଂସ୍ଥାମାନଙ୍କୁ ସେମିତି ଯେମିତି ବି ଆଡ଼ଜଷ୍ଟମେଣ୍ଟ କରିକିରି ବା ଆମର ନିୟମ କାନୁନ ଭିତରେ ଯେଉଁ ପରମିସନ୍ ଦେଉଛନ୍ତି, ଯାତ୍ରାକୁ ବି ସେମିତି କିଛି ଅନୁମତି ଦେବା କଥା। ଯାତ୍ରାଟା ଚାଲିବା କଥା। କଳା ସଂସ୍କୃତି ମାନେ ର ଗୋଟେ ସର୍ବଶ୍ରେଷ୍ଠ ମାଧ୍ୟମ ବା ସବୁଠାରୁ ଗୋଟେ ଲୋକଙ୍କର ପ୍ରିୟ ମାଧ୍ୟମ ହେଉଛି ଯାତ୍ରା। ତେଣୁ ଯାତ୍ରାଟାକୁ ଦୀର୍ଘ ଏତେ ଦିନ ଧରି ବନ୍ଦ କରିବାଟା ଭାରି ମାନେ ଆମକୁ କଷ୍ଟକର ଲାଗୁଛି। ତେଣୁ ଆମକୁ ଅନୁମତି ଦେବା କଥା।